ହାଇ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ଆମର କଟକ ସାଇଡ଼ରେ ବାପଘରୁ ଚୁଡ଼ା, ଖଜା, ନଡ଼ିଆ, କଦଳୀ ଆସେ ପୂଜା କରିବା ପାଇଁକା। ତ ଆମର ମକର ଚାଉଳ ପୂଜା ହୁଏନି ଆମ ଘରେ, ଆମର ଏମିତି ଖଜା ଚୁଡ଼ା ପୂଜା ହୁଏ। ତ ମୁଁ କଟକ ଯାଇଥିଲି, ତ ଏମିତି ଖଜା ଚୁଡ଼ା ଆଣିଥିଲି। ଏବେ ମୁଁ ଆକୁ ଚକଟିକି ପୂଜା କରିବି।
ଆଉ ମୋର ଫ୍ରେଣ୍ଡ ସନ୍ଧ୍ୟା, ଯିଏ ଆମର ଓଡ଼ିଶା ଯାଇଥିଲେ, ତ ତାଙ୍କର କେମିତି ହୁଏ, ସେ ସକାଳୁ ସକାଳୁ ଭୋରୁ ଆଣିକି ଦେଇ ଦେଇଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ, ସେମାନେ ସିଝା ବାଦାମ ଆଉ ଅରେକାଇ, କନ୍ଦମୂଳ ଏଇସବୁକୁ ସିଝେଇକି ପୂଜା କରନ୍ତି। ଆଉ ଏଇଠି ଦେଖନ୍ତୁ, ସେମାନେ ଗୋଟେ ଯେଉଁ ଏମିତି ପ୍ୟାକେଟ୍ ସମସ୍ତଙ୍କୁ ଦିଅନ୍ତି। ଏଇଥିରେ ଯେଉଁ ଆମର ଦୀପାବଳି ବେଳେ ଯେଉଁ ପୂଜା ହୁଏ, ହାତୀଘୋଡ଼ା ମିଠେଇ, ତାପରେ ଚଣା, ଗୁଡ଼, ନଡ଼ିଆ, ରାଶି, ଜିରା ମିଠେଇ, ଏଇ ଟାଇପ୍ର ସବୁ ଗୁଡ଼ ଏମିତି ଦିଅନ୍ତି, କଦଳୀ, ଆଖୁ, ନଡ଼ିଆ ଏମିତି ଦିଅନ୍ତି। ଆଉ ଏଇଠି ବି ତାଙ୍କର ପୂଜା କରନ୍ତି ଯେମିତି ସୁଇଟ୍ ପୋଙ୍ଗଲ।
ଭଜା ମୁଗ ଡାଲି, ଅରୁଆ ଚାଉଳ, ନଡ଼ିଆ, ଗୁଡ଼, ପାଣି ଦେଇକି ଆମର ସୁଇଟ୍ ପୋଙ୍ଗଲ ହୁଏ। ଆଉ ଏଇଠି ଦେଖନ୍ତୁ, ପୁରନପୋଲି ବା ଓବଟୁ କୁହନ୍ତି। ତ ମୋ ଫ୍ରେଣ୍ଡ ସନ୍ଧ୍ୟା ମରାଠୀ, ତ ସିଏ ପୁରନପୋଲି ବନେଇଛନ୍ତି ଆଉ ସାଉଥର ସବୁ ଭୋଗ। ଆଉ ମୁଁ ମୋର ଆମର ଓଡ଼ିଶାର ଆମର ଓଡ଼ିଆ ପ୍ରସାଦ ରଖିଛି।
ଚୁଡ଼ା, ଖଜା, କଦଳୀ, ନଡ଼ିଆ ତ ଚକୁଡ଼ିକି ଏଇଟା ବହୁତ ବଢ଼ିଆ ଲାଗେ ବର୍ଷକୁ ଥରେ ଖାଇବା ପାଇଁକା। ଆଉ ବହୁତ ଜଣଙ୍କ ପାଖରେ ମକର ଚାଉଳ ବି ଏମିତି ପୂଜା ହୁଏ, କିନ୍ତୁ ଆମ ଘରେ ମୁଁ ଛୋଟବେଳୁ ଆଜି ଯାଏଁ ମକର ଚାଉଳ କେବେ ପୂଜା ହେବାର ଦେଖିନି। ତ ବହୁତ ସାଇଡ଼୍ ମୁଁ ଦେଖିଛି ମକର ଚାଉଳ ବନେଇକି ମକର ଚାଉଳ ଖିଆଖୁଇ ହେଇକି ମକର ମକର ଏମିତି ଡାକା ଡାକି ହୁଅନ୍ତି ସାଙ୍ଗମାନଙ୍କ ସାଙ୍ଗରେ। ତ ଆମର ଏମିତି ପୂଜା ହୁଏ। ଆପଣମାନଙ୍କର କେମିତି ପୂଜା ହୁଏ ନିଶ୍ଚୟ ଜଣେଇବେ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଦିନକୁ ଲୋରି, ପୋଙ୍ଗଲ, ଉତ୍ତରାୟଣ, ବିହୁ ଅଲଗା ଅଲଗା ଷ୍ଟେଟ୍ରେ କୁହନ୍ତି ଏବଂ ଅଲଗା ଅଲଗା ପୂଜା ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ପ୍ରସାଦ ମଧ୍ୟ ବନିଥାଏ। ଏହି ଦିନ ପବିତ୍ର ନଦୀ ପୋଖରୀରେ ବୁଡ଼ ପକାଇ ସ୍ନାନ କରି ଦାନ ପୁଣ୍ୟ କରାଯାଏ। ଆଉ ଯେଉଁମାନଙ୍କର ସୁବିଧା ନଥାଏ, ସେମାନେ ବଡ଼ି ଭୋରୁ ଉଠି ଘର ସଫାସଫି କରି, ମନ୍ଦିର ସଫାସଫି କରି ଘରେ ପୂଜା କରନ୍ତି, ଭୋଗ ଲଗାନ୍ତି। ଏବଂ ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସୂର୍ଯ୍ୟ ଉତ୍ତରାୟଣ ଗତି କରି ମକର ରାଶିରେ ପ୍ରବେଶ କରନ୍ତି। ଏଥିପାଇଁ ଏ ଦିନକୁ ମକର ସଂକ୍ରାନ୍ତି କୁହାଯାଏ। ଏହି ଦିନରୁ ସବୁ ଶୁଭ କାମ ଆରମ୍ଭ ହୋଇଥାଏ। ବିବାହ, ବ୍ରତ, ଘର ପୂଜା, ଭୂମି ପୂଜା, ଏହିପରି ବହୁତ ଭଲ ଶୁଭ କାମ କଲେ ବହୁତ ଶୁଭ ହୋଇଥାଏ। ତ ମୁଁ ଏଇଠି ଘରେ ପୂଜା କରିକି ଏଇଠି ବୃନ୍ଦାବତୀଙ୍କୁ ପୂଜା କରୁଛି ଏବଂ ସୂର୍ଯ୍ୟଙ୍କୁ ଏଇଠି ଅର୍ଘ ଦେଉଛି। ଆଉ ଆଜିର ଦିନରେ ସ୍ନାନ କରି ସୂର୍ଯ୍ୟ ପୂଜା କଲେ, ରବି ପୂଜା କଲେ ଭଗବାନ ରବି ବହୁତ ହି ପ୍ରସନ୍ନ ହୁଅନ୍ତି। ତ ଏଇଠି ମୁଁ ଚୁଡ଼ା, କଦଳୀ, ନଡ଼ିଆ, ଆମର ଖଜା ସବୁ ଚକଟିକି ଭଗବାନଙ୍କୁ ଅର୍ପଣ କରୁଛି। ବିଭିନ୍ନ ଜାଗାରେ ମକର ମେଳା ମଧ୍ୟ ହେଉଥାଏ। ଧବଳେଶ୍ୱରରେ, ହଟକେଶ୍ୱର, ଖୋର୍ଦ୍ଧାର ଅଟ୍ରିରେ, ମକରମୁନି ଟେମ୍ପଲ ବାଲେଶ୍ୱରରେ, ଏପରି ବିଭିନ୍ନ ଜାଗାରେ ବହୁତ ଆଡ଼ମ୍ବରରେ ମକର ମେଳା ହୁଏ। ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼ ଏଇସବୁ ଜାଗାରେ ମଧ୍ୟ ଆମର ଆଦିବାସୀ ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ବଡ଼ ବଡ଼ ଆକାରରେ ମକର ସଂକ୍ରାନ୍ତି ପାଳନ କରିଥାନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ସମସ୍ତଙ୍କୁ ମୋର ମୋ ପରିବାର ତରଫରୁ ହାପି ମକର ସଂକ୍ରାନ୍ତି।
ବହୁତ ଜାଗାରେ ବହୁତ ବହୁତ ଅଲଗା ଟାଇପ୍ର ପାଳନ କରନ୍ତି। ତ ଆମର କଟକରେ ଆମେ ଏବେ ଯେମିତି ଦେଖେଇଲି, ପୂଜାରେ ଆମେ ଚୁଡା ଖଜା, ନଡ଼ିଆ କଦଳୀ ଚକୁଡ଼ିକି ଏମିତି ପୂଜା କରୁ। ଆଉ ପୂଜା କରିସାରିଲା ପରେ ଆମେ ଏମିତି ଖାଉ। ଆଉ କଟକରେ ମୁଁ ଛୋଟବେଳୁ ଏବେ ଯାଏଁ ଦେଖି ଆସିଛି କି ଆମର ଗୁଡ଼ି ଉଡ଼ା ପୁରା ଧୁମଧାମରେ ହୁଏ। ଏବେ ତ ବେଶୀ ଆଉ ସମସ୍ତେ ବାହାରେ ରହିଲେ, ଗୁଡ଼ି ଉଡ଼ା ହେଉନି। ନହେଲେ ମକର ସଂକ୍ରାନ୍ତି ଆସିବାର ମାନେ ହେବାର 15 ଦିନ ମାସେ ଆଗରୁ ପୁରା ନଟେଇ ରେଡ଼ି ହେଇ ମାଞ୍ଜା ଦେଇ ପୁରା ଗୁଡ଼ି ପୁରା ଉଡ଼ା ହୁଏ ଛାତ ଉପରେ। ବହୁତ ହି ମଜା ହୁଏ। ମୋ ଭାଇମାନେ, ଦାଦାମାନେ ସବୁ ଗୁଡ଼ି ଉଡ଼ାନ୍ତି, ବହୁତ ହି ବଢ଼ିଆ ଲାଗେ। ତ ଏବେ ଜଷ୍ଟ ମୁଁ କଟକରୁ ଆସିଲି। ଆଉ ଓମ୍ ବି ଆମର ଘରେ, ମୋର ସାନ ଭାଇ, ଦାଦାଙ୍କ ପୁଅ ବାବୁନି, ତାର ନଟେଇ ଥିଲା। ସିଏ ପୁରା ଗୁଡ଼ି ଦେଖି କାଇଟ୍ ଉଡ଼େଇବି କାଇଟ୍ ଉଡ଼େଇବି ହେଇକି ସିଏ ବି ପୁରା ବହୁତ ମଜାରେ ଛାତ ଉପରେ ଉଡ଼ଉଥିଲା। ତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ କଟକ ଯାଇଥିଲି, ସେ ଖଜା ନେଇକି ଆଇଲି। ପ୍ରତିବର୍ଷ ଏମିତି ମୁଁ ମିସ୍ କରେ, ଏମିତି ମୁଆଁ ଖଜା ସବୁ ନେଇକି ଆସିଛି। ଆଉ ବହୁତ ସାରା କଟକରୁ ବି ଜିନିଷ ନେଇକି ଆସିଛି, ଖାଇବା ଜିନିଷ, ଆମ୍ବୁଲ, ବଢ଼ି, ଆଚାର, ମିକ୍ସଚର୍ ଆଉ ଏମିତି ସବୁ ଜିନିଷ ବହୁତ ବଢ଼ିଆ ଲାଗେ। ତ ଯେଉଁଟାକି ଆମେ ବାଙ୍ଗଲୋରରେ ମିସ୍ କରୁ। ତ ମୁଁ ଯେତେବେଳେ ଯାଏ ମନେ ପକେଇ ଲେଖିକି ନେଇ ଆସେ ସବୁ। ତ ବହୁତ କମ୍ ଟାଇମ୍, 3 ଡେଜ୍ ପାଇଁ ମାତ୍ର ଯାଇଥିଲି, ତ ବେଶୀ କିଛି କରିନି ଭିଡ଼ିଓ। ଆଉ ପୂର୍ବ ଭିଡ଼ିଓ ଆପଣ ଚାହିଁଲେ ମୋର ଦେଖିପାରିବେ ସବୁ। ଆଉ ଏବେ ଆମର ଛୁଟି ଅଛି, ଅଫିସ୍ ଆଉ ସ୍କୁଲ ଛୁଟି ଅଛି, ତ କୁଆଡ଼େ ବୁଲିବାକୁ ଯିବୁ, ମନ୍ଦିର କି ଏମିତି ବାହାରକୁ ଯିବୁ ଏମିତି। ଆଉ ପୁଅ ସ୍କୁଲରେ କାଲି ମକର ସଂକ୍ରାନ୍ତି ସେଲିବ୍ରେସନ୍ ଥିଲା ତାଙ୍କର, ବହୁତ ବଢ଼ିଆ ସେରେ ହିଁ ସେଲିବ୍ରେସନ୍ କଲେ। ତ ସିଏ ସମସ୍ତଙ୍କୁ ବୁଲି ବୁଲି ହାପି ମକର ସଂକ୍ରାନ୍ତି, ହାପି ପୋଙ୍ଗଲ ଏମିତି କହୁଛି। ତ ଭଲ ଲାଗେ ଏମିତି ସ୍କୁଲ ମାନଙ୍କରେ ଏମିତି ସେଲିବ୍ରେଟ୍ କଲେ, ଛୁଆମାନେ ସବୁ କଲଚର୍ ବି ଜାଣିବେ ସବୁ ଟାଇପ୍ର। ତ ଠିକ୍ ଅଛି, ଆମେ ଏବେ ବାହାରିଲୁ ବୁଲି। ତ ଦେଖା ହେବ ଆଗକୁ କ'ଣ କ'ଣ କଲି। ଆଉ ଆମର ଆର୍ ଆର୍ ନଗରରେ ବି ମେଳା ପଡ଼େ। ଆଉ ଏଠି ଭୋଗି ପୋଙ୍ଗଲ ଗୋଟେ ପୂର୍ବ ଦିନ କରନ୍ତି, ଆଉ 14 ତାରିଖ ଦିନ ସେଇଟା ବି ବହୁତ ଭଲ ଲାଗେ। ସବୁ ପୁରୁଣା ଜିନିଷକୁ ଜଳେଇକି ତାଙ୍କର ଏମିତି ଭୋଗି ପୋଙ୍ଗଲ ହୁଏ। ଆଉ ଆଜି ମକର ସଂକ୍ରାନ୍ତି। ଆଉ ତାମିଲନାଡ଼ୁରେ ବି ବହୁତ ଧୁମଧାମରେ ହୁଏ ତାଙ୍କର ପୋଙ୍ଗଲ। ତ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ ମୋ ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ କ'ଣ କ'ଣ କଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପୁଅର ସ୍କୁଲରେ କାଲି ଜାନୁଆରୀ 14 ଦିନ ମକର ସଂକ୍ରାନ୍ତି ସେଲିବ୍ରେସନ୍ ଥିଲା। ଆଉ ପୁଅକୁ ବହୁତ ଖୁସି ଲାଗେ କିଛି ବି ସ୍କୁଲରେ ଫଙ୍କସନ୍ ହେଲେ କି ଫେଷ୍ଟିଭାଲ୍ ହେଲେ। ତାକୁ ପୁରା ସାଉଥର ଗେଟଅପ୍ରେ ମୁଁ ରେଡ଼ି କରିଛି। ଆଉ ଏଇଠି ପୁଅର ଫ୍ରେଣ୍ଡ ଅବନୀ, ଦୁଇ ଜଣ ଯାକ ଡାକୁଛନ୍ତି ଅଲଗା ଛୁଆଙ୍କୁ, ଜଲ୍ଦି ଆସ, ଜଲ୍ଦି ଆସ, ବାହାରେ ଖେଳିବେ ବୋଲି। ତ ଏଇଠି ତାଙ୍କୁ କାଇଟ୍ ଦେଇଛନ୍ତି।
ଘରେ ପୂଜା କରିସାରିକି ଆମେମାନେ ଯାଉଛୁ ବାଙ୍ଗଲୋର ଜଗନ୍ନାଥ ମନ୍ଦିର। ଓ ପୁରୀରେ ଆଜିର ମକର ସଂକ୍ରାନ୍ତି ଦିନ ବିଶେଷ ସ୍ପେଶିଆଲ ପୂଜା ହୁଏ। ଆଉ ବାଙ୍ଗଲୋରରେ ମଧ୍ୟ ବହୁତ ବଢ଼ିଆ ସେରେ ପୂଜା ହୁଏ, ପ୍ରବଳ ଭିଡ଼ ହୁଏ। ତ ଆମେମାନେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ଆଉ ଏବେ ହେଇଛି ଦିନ 10ଟା। ତ ରୋଡ଼ ପୁରା ଫାଙ୍କା ଥିଲା ଆଜି, ସମସ୍ତଙ୍କର ଅଫିସ୍ ଛୁଟି ବୋଲି ତ ଆମେ ବହୁତ ଜଲ୍ଦି ପହଞ୍ଚିଗଲୁ।
ଆଜିର ଏ ପବିତ୍ର ଦିନରେ ଜଗନ୍ନାଥ ମନ୍ଦିର କି ଅନ୍ୟ ମନ୍ଦିର ଗଲେ ବହୁତ ଶୁଭ ମାନନ୍ତି। ଆଜିର ଏ ପବିତ୍ର ଦିନରେ ଆମର ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ କରିଥିଲେ। ତ ଏଇଠି ଆମର ମନ୍ଦିର ଆସିଗଲା।
ଜଗନ୍ନାଥ ମନ୍ଦିରରେ ଦର୍ଶନ କଲା ପରେ ଆମର ଅଭଡ଼ା ଖାଇବାର ପ୍ଲାନ୍ ଥିଲା। ଆଗରୁ ମଧ୍ୟ ଆମେ ଫୋନ୍ରେ ବୁକ୍ କରିଦେଇଥିଲୁ, ଟୋକନ୍ କାଟି ଦେଇଥିଲୁ, କିନ୍ତୁ ଆମର ମାରାଥାଲିରେ ଟିକେ ଇମ୍ପୋର୍ଟାଣ୍ଟ କାମ ଥିଲା, ତ ଆମେମାନେ ମାରାଥାଲି ଯାଇକି ଫେରୁ ଫେରୁ ବହୁତ ଡେରି ହେଇଯାଇଥିଲା। ତ
3ଟା 4ଟା ପାଖାପାଖି ହେଇଯାଇଥିଲା। ତ ଅଭିଷେକ କହିଲେ କି ପୁଅକୁ ଭୋକ ଲାଗିଲାଣି ଆଉ ଆମକୁ ମଧ୍ୟ ବହୁତ ଜୋରେ ଭୋକ ଲାଗୁଥିଲା। ତ ଆମେ କୋରମଙ୍ଗଲାର ଡାଲମା ଆସିଗଲୁ ଖାଇବା ପାଇଁକା, ଆମର ଓଡ଼ିଆ ସ୍ପେଶିଆଲ ଥାଳି। ତ କିନ୍ତୁ ପାର୍କିଂର ଏତେ ପ୍ରୋବ୍ଲେମ୍ ଥିଲା ଯେ ପୁରା ଅଭିଷେକ ପୁରା ଇରିଟେଟ୍ ହେଇଯାଉଥିଲେ। ତ ଆମେ ଗାଡ଼ି ଗୋଟେ ଜାଗାରେ ପାର୍କ କରିକି ଚାଲି ଚାଲି ଆସିଲୁ ବହୁତ ଗୁଡ଼ାଏ ବାଟ ଡାଲମାରେ ଖାଇବା ପାଇଁକା। ତ ଏଇଠି ଆମର ଆସିଗଲା ଡାଲମା। ଆଉ ଆମର ଓଡ଼ିଆମାନଙ୍କର ତ ଓଡ଼ିଆ ଜାଗାରେ ଖାଇବାକୁ ଏତେ ବଢ଼ିଆ ଲାଗେ। ଆଉ ଆଜି ପୁଣି ସଂକ୍ରାନ୍ତି ଥିଲା, ତ ଆମେ ସାଧା ଥାଳି ଅର୍ଡ଼ର କରିଥିଲୁ। ଏଇଟା ହେଉଛି ଡାଲମାର ସ୍ପେଶିଆଲ ଥାଳି। 200 ରୁପିସ୍ରେ କାନିକା, ଅନ୍ନ, ଶାଗ, ବନ୍ଧାକୋବି, ଆଳୁ ଭର୍ତ୍ତା ଆଉ ମସରୁମ୍, କ୍ଷୀରି, ଡାଲମା, ବହୁତ ଭେରାଇଟିର ଥିଲା। ପୁରା ପେଟେ ଖାଇଦେଲୁ। ଦହି ବାଇଗଣ ଏକ୍ସଟ୍ରା ମଗେଇଥିଲୁ। ମସ୍ତ ଓଡ଼ିଆ ଥାଳି, ଛେନାପୋଡ଼, ରସଗୋଲା ସବୁ ଖାଇସାରିକି ଆମେ ଏବେ ଘରକୁ ଫେରୁଛୁ। ଏଇଠି ଆମର ଫୋରମ୍ ମଲ୍, ବହୁତ ବଢ଼ିଆ ଭଲ ମଲ୍ଟି।
ବଢ଼ିଆ ଲାଗେ କୋରମଙ୍ଗଲାଟା।
ଏଇ ଆପାର୍ଟମେଣ୍ଟ ବାପଟେ ଏତେ ସବୁ ଲୋକେସନ ରହିବ ସବୁଟା ଇଏ।
କଷ୍ଟାର୍ଡ଼ ବନେଇବା ପାଇଁ ମୁଁ କ୍ଷୀରକୁ ଗରମ କରିଦେଇଛି। ଏଇଠି ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର ମାର୍କେଟରେ ଆରାମସରେ ଆଭେଲେବଲ୍ ରହୁଛି। ତ ଅଲଗା ମୁଁ ଗୋଟେ ଜାଗାରେ ତ କ୍ଷୀରକୁ ଫୁଟେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ କଷ୍ଟାର୍ଡ଼ ପାଉଡ଼ର ଗୋଟେ ଚାମଚକୁ ଥଣ୍ଡା କ୍ଷୀରରେ ମିକ୍ସ କରିଦେବି। ମିକ୍ସ କଲା ପରେ ଏମିତି ୟେଲୋ କଲର୍ ହେଇଯାଏ। ମୁଁ ଭ୍ୟାନିଲା ଫ୍ଲେଭର ୟୁଜ୍ କରିଛି। ତ ତାକୁ ଆମେ ଏମିତି ଫୁଟା କ୍ଷୀରରେ ଢାଳିଦେବା ଆଉ କଣ୍ଟିନ୍ୟୁଅସ୍ ଆମେ ତାକୁ ଘାଣ୍ଟିବା। ସ୍ୱାଦ ଅନୁସାରେ ଚିନି ପକାଇବା। ଏଇଟା ବହୁତ ଜଲ୍ଦି ଏମିତି ପୁରା ଗାଢ଼ା ହେଇଯାଏ, ବହଳିଆ ହେଇଯାଏ, ତ କଣ୍ଟିନ୍ୟୁଅସ୍ ଘାଣ୍ଟିବାକୁ ପଡ଼େ। ଆଉ ଏବେ ଦେଖୁଛନ୍ତି ନା, ଥଣ୍ଡା ହେଲା ପରେ ପୁରା ବସିଯିବ। ତ ଚିନିଟା ମାନେ ମିଳେଇବା ପର୍ଯ୍ୟନ୍ତ, ମିକ୍ସ ହେବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା। ଆମର ବହୁତ ଭଲ ଭାବରେ ପୁରା ଫୁଟି ସାରିଲାଣି ଆଉ ଆମେ ଗ୍ୟାସକୁ ଅଫ୍ କରିକି ପୁରା ଥଣ୍ଡା କରିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, କଷ୍ଟାର୍ଡ଼ ଆମର ପୁରା ଭଲକି ଥଣ୍ଡା ହେଇଯାଇଛି ଆଉ କେମିତି ବସିଯାଇଛି ଦେଖନ୍ତୁ, ପୁରା ରାବିଡ଼ି ଭଳିଆ ହିଁ ଦେଖାଯାଉଛି। ତ ଏଇଠି ମୁଁ କିଛି ଫ୍ରୁଟ୍ସ କାଟିକି ରଖିଛି, ଆପେଲ୍, ପୋମିଗ୍ରେନେଟ୍, ବାନାନା। ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ ତାକୁ ପକେଇକି ଆପଣ ମିକ୍ସ କରିଦେବେ। ଆପଣ ଏମିତି କଷ୍ଟାର୍ଡ଼ ମିକ୍ସ କରିପାରିବେ, ନହେଲେ ଅଲଗା ଅଲଗା ଫ୍ରୁଟ୍ସର ଲେୟାର ଦେଇକି କଷ୍ଟାର୍ଡ଼ ଦେଇପାରିବେ। ମୁଁ ଏମିତି ମିକ୍ସ କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବୋଲ୍ ନେଇଛି। ଛୋଟ ଛୁଆ ପାଇଁ ବନାଉଛନ୍ତି ତ ଏମିତି କପ୍ କେକ୍ ହେଲା କି ବିସ୍କିଟ୍ ହେଲା, କୁକିଜ୍ ହେଲା, ୱାଫର୍ସ ହେଲା, ଏମିତି ପକେଇଲେ ଭଲ ଲାଗେ। ତ ମୁଁ ଏଇଠି ଗୋଟେ କପ୍ କେକ୍ ପକାଉଛି। ଏମିତି ଗୋଟେ କପ୍ କେକ୍ ରଖିଦେଇଛି। ତାପରେ ସାଇଡ଼୍ରେ କିଛି କୁକିଜ୍ ଦେବି। ଆପଣ ଏଠି ଓରିଓ ଦେଲେ ବି, କିଛି କ୍ରିମ୍ର କୁକିଜ୍ ଦେଲେ ବି ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏମିତି ଦେଇଦେଲି। ତା ଉପରେ ମୁଁ କଷ୍ଟାର୍ଡ଼ ଦେବି। ଖାଇଲା ବେଳକୁ ସବୁ କେକ୍ ବାହାରିବ, କୁକିଜ୍ ବାହାରିବ, ଫ୍ରୁଟ୍ସ ବାହାରିବ, ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ।
ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଆପଣ ଯେତେ ଡ୍ରାଏ ଫ୍ରୁଟ୍ସ ପକାଇବେ, ଛୋଟ ଛୁଆମାନେ ଏନ୍ଜୟ କରିବେ। ଆଉ ଏଇଠି ପିସ୍ତା ରଖିଛି, କାଜୁ ରଖିଛି, ଡ୍ରାଏ ମ୍ୟାଙ୍ଗୋ, ଆପ୍ରିକଟ୍, କ୍ରାନବେରୀ, ଏ କାଜୁ, କିସମିସ୍, ପିସ୍ତା, ଆଲମଣ୍ଡ ଯାହା ଥିବ ଆପଣଙ୍କ ପାଖରେ, ଏମିତି ଆପଣ ଦେଇକି ଗାର୍ନିସ୍ କରିପାରିବେ। ଆପଣ ଏଇଠି ଚାହିଁଲେ ଟୁଟି ଫୁଟି ବି ପକାଇ ପାରିବେ, ଆଉ କିଛି ଚକୋଲେଟ୍ସ, ଜେମ୍ସ ହେଲା, କିଛି ଚକୋଲେଟ୍ସ ପକାଇ ପାରିବେ। ଯେତେ ଆପଣ ଡେକୋରେଟିଭ୍ କରିପାରିବେ ଆଉ ଟେଷ୍ଟି କରିପାରିବେ। ଛୋଟ ଛୁଆଙ୍କ ସହିତ ବଡ଼ମାନେ ବି ବହୁତ ଏନ୍ଜୟ କରନ୍ତି। ଏଇଠି ଦେଖନ୍ତୁ, ମୁଁ କିଛି ଜେଲି ରଖିଛି। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଜେଲି ହେଲା, ଟୁଟି ଫୁଟି ହେଲା, ଜେମ୍ସ ଚକୋଲେଟ୍ ହେଲା, ଆପଣଙ୍କର ଚକୋ ଚିପ୍ସ ହେଲା, ଏମିତି ଆପଣ ଡେକୋରେଟ୍ କରିପାରିବେ। ବହୁତ ହି କଲରଫୁଲ୍ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଆପଣ ଯଦି ବାର୍ଥଡ଼େ ପାର୍ଟି ହେଲା କି କିଛି ବି ପାର୍ଟିରେ ଆପଣ କିଛି ଡେଜର୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି ଆଉ କେତେ ଜଲ୍ଦି ଆମେ ଆରାମସରେ ଗୋଟେ ସ୍ୱିଡ଼ିଶ ଡେଜର୍ଟ ବନେଇଦେଲେ। ତ ଆକୁ ଆମେ ଏବେ ଡାଇରେକ୍ଟ ଫ୍ରିଜ୍ରେ ରଖିଦେବା ଟିକେ ସେଟ୍ ହେବା ପାଇଁକା, ଆଉ କଷ୍ଟାର୍ଡ଼ଟା ଟିକେ ବସିଯିବ। ବସିଗଲା ପରେ ଆହୁରି ଟେଷ୍ଟ ଲାଗେ, ଆହୁରି ଟିକେ ଥିକ୍ ହେଇଯିବ। ତା ଉପରେ ଆପଣ ଆଇସ୍କ୍ରିମ୍ ପକାଇକି ସର୍ଭ କରିବେ।
ସନ୍ଧ୍ୟାବେଳେ ଆମେ ଆସିଯାଇଛୁ ଆମ ଘର ପାଖରେ ଗୋଟେ ରଙ୍ଗମନ୍ଦିରରେ ମକର ମେଳା ଚାଲିଥିଲା। ତ ଏଇଠି କଲଚରାଲ୍ ପ୍ରୋଗ୍ରାମ୍ ଚାଲିଥିଲା ଆଉ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ସବୁ ଷ୍ଟଲ୍ ଲାଗିଥିଲା, ଯେମିତି ଖାଇବାର ସବୁ ଷ୍ଟଲ୍ ଲାଗିଥିଲା, କିଛି ସପିଂର ଷ୍ଟଲ୍ ଲାଗିଥିଲା। ତ ବହୁତ ବଢ଼ିଆ ଥିଲା। ଏଇଠି ଆମର ଗଣପତି ତ ବଢ଼ିଆ ଆରେଞ୍ଜ କରିଥିଲେ।
ಕಾಣುವ ಮನಸ್ಸು ಏಕೆ ಬಂತು ನನ್ನರಿಯೆ? ನನ್ನೆರಡು ಮಕ್ಕಳ ನಗೆ ಮುಖವನ್ನು ನೋಡುತ್ತಾ ಹಿಂದೆ ಆದ ಕಷ್ಟಗಳನ್ನೆಲ್ಲ ಮರೆತು ಬದುಕುತ್ತಿರುವ ಇಲ್ಲ. ಪ್ರಭು ಶ್ರೀರಾಮ, ನಾನೇನು ಮಾಡಲಿ? ಅಯ್ಯೋ ವಿಧಿಯೇ!
ବହୁତ ବଢ଼ିଆ କଲରଫୁଲ୍ ଡେକୋରେସନ୍ ହେଇଥିଲା ଆଉ ବହୁତ ଗୁଡ଼ାଏ ଷ୍ଟଲ୍ ବି ପଡ଼ିଥିଲା। ତ ଏମିତି ବୁଲାବୁଲି କରିକି ଆମେ ରାତିରେ ଫେରି ଆସିଲୁ। ରାତି 10ଟା 11ଟାରେ ଗାଈମାନଙ୍କର କିଛି ଥିଲା, ଆମେ ସେଇଟାକୁ ମିସ୍ କରିଦେଲୁ। ବହୁତ ଥଣ୍ଡା ପଡ଼ିଥିଲା ତ ପଳେଇ ଆସିଲୁ। ତ ମୁଁ ରାତିରେ ବନେଇଛି ଆଳୁ ପରଟା, ଚିଲି ପନିର, ଆଚାର, ଦହି। ଆଉ ଆଳୁ ପରଟା ବିନା ପିଆଜ ରସୁଣର ମୁଁ ବହୁତ ବଢ଼ିଆ ବନାଏ। ଆଉ କେବେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ଆଶା କରେ ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।